ପୁଣି ଉଜୁଡ଼ିଛି ଦୀପିକାଙ୍କ ଧାରଣାସ୍ଥଳ, ପୁଣି ହେଇଛି ଧସ୍ତାଧସ୍ତି, ପୁଣି ହିଂସା ଦେଖିବାକୁ ମିଳିଛି। ଆଉ କେତେ କଷ୍ଟ କଲେ ଯେ ନ୍ୟାୟ ମିଳିବ, ନ୍ୟାୟ ପାଇଁ ଦୀପିକାଙ୍କୁ ଆଉ କେତେ କଷ୍ଟ ଯେ କରିବାକୁ ପଡ଼ିବ, ତାହା ଆଜି ଗୋଟିଏ ବଡ଼ ପ୍ରଶ୍ନ ହେଇ ତାଙ୍କ ସାମ୍ନାରେ ଠିଆ ହୋଇଛି। ଶାଶୁ ଶ୍ୱଶୁର ଆଉ ଜେଜେବାପା ଜେଜେମା ପୁଣି ଥରେ ଫେରିଛନ୍ତି। ଆଉ ଆଈ ଶାଶୁ ଆଜି ସେ ବି ଉତ୍ତ୍ୟକ୍ତ ହୋଇ ସବୁ ପାଲକୁ ଚିରି ପକାଇଛନ୍ତି। ଆଜି ଏକୁଟିଆ ଠିଆ ହୋଇଛନ୍ତି ଦାଣ୍ଡରେ ଦୀପିକା। ପାଖରେ ପ୍ରମିଳା ମା ବି ନାହାନ୍ତି ଯିଏ ଦମ୍ଭ ଦେବେ। ଆଉ ଦୀପିକା ଧାରଣା ଜାଗାରେ ବସି ରହିଥିବା ବେଳେ ଆଜି ସବୁକିଛି ଛାରଖାର କରିଦେଇଛନ୍ତି। ପୁଣି ଭାଙ୍ଗିଛି ପାଲ, ପୁଣି ନଇଁ ପଡ଼ିଛି ତାଙ୍କର ସେଇ ଧାରଣା ସ୍ଥଳ, ପୁଣି ଚିରି ପକାଇଛନ୍ତି ସେଇ ପାଲ ସବୁକୁ। ଆଉ ଏସବୁ ଭିତରେ ଦୀପିକା ଖୋଜୁଛନ୍ତି ପରବର୍ତ୍ତୀ ନିଷ୍ପତ୍ତିର ବାଟଟି। ଯେଉଁ ନିଷ୍ପତ୍ତି ନେଇଥିଲେ ତାହା କାହିଁ ତାଙ୍କ ସାମ୍ନାରେ ଠିକ୍ ହେଲା ଭଳି ଲାଗୁନି। ତେବେ ଅପେକ୍ଷା କରି ରହିଛନ୍ତି କେଉଁ ନିଷ୍ପତ୍ତି ନେବେ ସେ ଏହାପରେ। ସେ ମଧ୍ୟ କହିଛନ୍ତି ଆବଶ୍ୟକ ପଡ଼ିଲେ ସେ ବି ହିଂସାର ରାସ୍ତା ଆପଣେଇବେ। ତେବେ କ'ଣ ଦୀପିକା ନିଜ ଜିଦ୍ରୁ ଓହରିଯିବେ ନା ପୁଣି ନିଜ ପାଲ ସଜାଡ଼ି ଧାରଣାକୁ ଜାରି ରଖିବେ? ହେଲେ ସବୁ ଭିତରେ ତାଙ୍କ ଆଖିର ଲୁହ ବହିବା ବନ୍ଦ ହିଁ ହେଉନାହିଁ। ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।